ଦେଖ, ଆଜି ଗୋଟେ ସତ୍ କଥା କହୁଛେଁ। ଆଜିକାଲି ଟୁକେଲ ମାନେ କିନି ବିହା ବେଲେ ତ ପୁରା ଫୁଲ୍ ଏକ୍ସାଇଟେଡ୍, ପୁରା ବିହା ବେଲେ ରେଡି ହେଇଯାଉଛନ୍। କିନ୍ତୁ ସେମାନଙ୍କୁ ଏନ୍ତା ପିଲା ଦରକାର ଯେନ୍ ପିଲା ବିହା ପରେ ତାର ମା ବାପା ଭାଇ ଭଉଣୀ କାହାରି ସାଙ୍ଗେ, ମାନେ ରିଲେଟିଭ କାହାରି ସାଙ୍ଗେ ବି ସମ୍ପର୍କ ନାଇଁ ରଖବା, ଖାଲି ଟୁକେଲର ସାଙ୍ଗେ ରଖବା ଆର୍ କାହାରି ସାଙ୍ଗେ ନାଇଁ ବି ରହବା। ସେ ମା ଘର ଛାଡ଼ିଦେବା, ମା ଘରେ ନି ରହବା, ଅଲଗା ଟୁକେଲ ଆରୁ ପିଲାକେ ରହିବେ। ଆଉ ଟୁକେଲର ମା ବାପା ଭାଇ ଭଉଣୀ ରିଲେଟିଭ ଯେତ୍କି ବି ଥିବେ, ଫ୍ରେଣ୍ଡ ସର୍କଲ୍ସ ଯେତ୍କି ବି ଥିବେ, ସମସ୍ତଙ୍କ ସାଙ୍ଗେ ସେ ପୁରା ଭଲସେ ମିଶବା, ଭଲସେ ରହେବା, ଭଲସେ ଚଲବା, ସମସ୍ତଙ୍କୁ ସମ୍ମାନ ଦେଇକିରି ଚଲବା, ପୁରା ପରଫେକ୍ଟ ଜୁଏଁଟେ ହେବା। କିନ୍ତୁ ତାର ମା ବାପା ଭାଇ ଭଉଣୀ କାହାରି ସାଙ୍ଗେ ତାର ମିଶବାର ନାଇଁନ, ତାର କୌଣସି ବି ପରେ ବହୁତ ଦୁରିଆ ଦୁରିଆ ରିଲେଟିଭ ସାଙ୍ଗେ ବି ତାର ମିଶବାର ନାଇଁନ। ପିଲାର ଫ୍ୟାମିଲି ସମସ୍ତେ ଖରାପ ଆର୍ ଟୁକେଲର ଫ୍ୟାମିଲି ସମସ୍ତେ ବେଷ୍ଟ, ସେ ସେଟା ହିଁ ମାଇଣ୍ଡରେ ନେଇକିରି ଚଲବା, ତାହେଲେ ତ ତାର ମାନେ ବିବାହିତ ଜିନ୍ଦଗି ଆଗକେ ପୁରା ଖୁସିରେ ବିତବା, ନାହିଁ ତ ଡିଭୋର୍ସ ପୁରା ଏଇଟା ଫାଇନାଲ ଏ। ତ ଯିଏ ବି ସବୁ ସର୍ତ୍ତ ଟୁକେଲର ମାନିକିରି ଚଲବ ବୋଇଲେ ସେ ଟୁକେଲ ଦେଖିଯ, ଏଇଟା ବିହା ସିଜନ ଷ୍ଟାର୍ଟ ହେଇଗଲାନ, ନହେଲେ ଟୁକେଲ ହିଁ ଦେଖି ନିଜ ବିହା ହିଁ ନି ହୁଅ ଯଦି ମାନି ନି ପାରୁଛ ଏତ୍କି ସର୍ତ୍ତ ବେଲେ। ଆଉ ହଁ, ଆଗରୁ ଥିଲା କି ବିହା ପରେ ଟୁକେଲ ଗୋଡ଼ ଚିପୁଥିଲା, ସେବା କରୁଥିଲା ସ୍ୱାମୀର, ସ୍ୱାମୀ ପତି ପରମେଶ୍ୱର ବୋଲି ଭାବୁଥିଲା। କିନ୍ତୁ ଏବେ ଟିକେ ଟ୍ରେଣ୍ଡିଂ ଚାଲିଛେ ପୁରା, ମାନେ ରିଲ୍ସ ବଗେରା ତ ଦେଖୁଥିବ, ପୁରା ଟ୍ରେଣ୍ଡିଂରେ ଚାଲିଛେ। ଏବେ କାଣା ହେବା, ସ୍ୱାମୀ ଡେଲି ମୁଡ଼େ ତେଲ ମଖେଇ ଦେବା ସ୍ତ୍ରୀର, ତାପରେ ମୁହେଁ କ୍ରିମ ଲଗେଇଦେବା, ଗୋଡ଼ ଚିପି ଦେବା, ସବୁ ଜିନିଷ ମାନବା, ରାନ୍ଧି ଦେବା, ମାନେ ସବୁ ଜିନିଷ A to Z ମାସ କୁଲେ ସାଲେରୀ ପାଇଲେ ଆନିକିରି ଧରେଇ ଦେବା, ସେଟା ସ୍ତ୍ରୀ ମସ୍ତି କରବା, ଚିଲ୍ କରବା। ତ ସବୁ ଜିନିଷ ଯଦି ମେଣ୍ଟେନ କରିପାରବ ଗୋଟେ ଟୁକେଲ, ତାହେଲେ ଦେଖ ଭାଇ, ଜବ୍ ଟୁକେଲ ଦେଖିଯ, ବିହା ହୁଅ, ନହେଲେ ଅଯଥା ବିହା ବୁହି ଚକ୍କରରେ ନି ପଡ଼ ଆର୍ ଜିନ୍ଦଗି ବେକାର ନି କର।